ଗୁଡ୍ ମର୍ଣ୍ଣିଂ। ମା ହିଙ୍ଗୁଳା ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ଅରୁଣବାଳା ଦାସ, ଆଶୁତୋଷ ଦାସ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ମର୍ଣ୍ଣିଂର ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ମୁଁ ସକାଳୁ ସକାଳୁ ଆଜି ମୁଁ 5:30ରୁ ଉଠିକି ସେ ଟିକେ ଧୋଇ ଧୁଆ ହେଇକି ଲୁଗା ଚେଞ୍ଜ କରିଦେଇଥିଲି, କାହିଁକିନା ଆମର ରୋଷେଇ ଘରକୁ ସେ ଅପାଲଟିଆରେ ଭିତରକୁ ପଶନ୍ତିନି। ତ ସେ ତେଣୁକରି ବାବୁ ଚାହା ପିଇବେ। ତ ମୁଁ ଘର ଘୁରି ସବୁ ଝାଡ଼ୁ ଫାଡ଼ୁ କରିଦେଇଛି। ମୁଁ ତଳ ରୁମ୍ ସବୁ ଝାଡ଼ୁ କରିଦେଇଛି। ତାପରେ ଟ୍ୱିଙ୍କଲି ସେ ଉଠିଲେ ସେ ଉପର ରୁମ୍ ସବୁ ଝାଡ଼ୁ କରିବ। ତ ମୁଁ ଝାଡ଼ୁ ଲଗେଇଦେଲି। ଆଉ ଏପଟ ଆମର ବାଡ଼ି ପଟ, ସେପଟ ମୁଁ ଝାଡ଼ୁ ମାରୁଛି। ତ ରୁମ୍ ଭିତରେ ସବୁ ଝାଡ଼ୁ ହେଇଯାଇଛି। ତ ମୁଁ ବାଡ଼ି ପଟ ସବୁ ଝାଡ଼ୁ ଲଗେଇଛି, କାହିଁକିନା ମା ନାହାନ୍ତି, ତ ମା ସବୁ କରନ୍ତି। ତ ଆମେ ଉପର ଘର ଉଠିଲେ ଝାଡ଼ୁ କରୁ, ତ ଡାଇରେକ୍ଟ ଗାଧେଇକି ଠାକୁର ପୂଜା କରୁ। ତ ଝାଡ଼ୁ ସରିଗଲା। ତ ମୁଁ ଏପଟ ଆମର ସେ ଟ୍ୟାପ୍ ପାଖରେ ଯେଉଁ ସେ ଆମର ସେଇଠି ଯେଉଁ ବାଡ଼ି ପାଖରେ ଟ୍ୟାପ୍ ଲାଗିଛି, ସେପଟଟା ଆମର ଡେଲି ଧୁଆ ହୁଏ। ତ ମୁଁ ସେପଟଟା ଟିକେ ଧୋଇଦେବି। ଧୋଇଦେଲେ ପରିଷ୍କାର ହେଇଯାଏ, କାହିଁକିନା ସବୁଦିନ ଡେଲି ଧୁଆ ହୁଏ। ଘର ପୋଛା ହେଇସାରିଲା ପରେ ସେ ଡେଲି ପୋଛା ଝାଡ଼ୁ ହୁଏ। ତ ମୁଁ ଘର ବି ପୋଛି ଦେଇଛି, ଝାଡ଼ୁ କରି ଘର ବି ପୋଛି ଦେଇଛି। ତ ଏପଟଟା ମୁଁ ଟିକେ ଝାଡ଼ୁ ଲଗେଇ ଦେଉଛି, କାହିଁକିନା ମା ନାହାନ୍ତି, ତ ଟିକେ ସକାଳୁ ଉଠିକି ସେସବୁ କାମ କରିବାକୁ ପଡ଼ୁଛି। ଆଉ ମା ଥିଲେ ସେସବୁ କରନ୍ତି। ତ ଆମେ ଉଠିକି ଠାକୁର ପୂଜା କରୁ, ଆଉ ଉପର ଘର ଝାଡ଼ୁ ବି କରୁ। ତ ଝାଡ଼ୁ କରିଦେଉଛି। ସେ ଗଛରେ ବି ପାଣି ଦେଇ ଦିଆହେଉଛି। ତ ଆଉ ମୁଁ ଝାଡ଼ୁ ଲଗେଇ ସାରିଲା ପରେ ସେ ଆମର ଚୁଲି ଅଛି ଯେଉଁ, ସେ ଚୁଲା ବି ସେ ତାକୁ ପାଉଁଶ କାଢ଼ିକି ସେ ତାକୁ ବି ନିପା ହେବ। ଟିକେ ମୁଁ ନିପିଦେବି। ତ ଏଠି ବାବୁଙ୍କ ପାଇଁ ଚା ତିଆରି ହେଉଛି। ବାବୁ କହିଲେ ଆମ ସେ ଶ୍ୱଶୁର, ସମସ୍ତେ ତାଙ୍କୁ ବାବୁ ଡାକନ୍ତି, କାହିଁକିନା ଝିଅ ପୁଅ ସମସ୍ତେ ବାବୁ, ତ ନାତି ନାତୁଣୀ ବି ବାବୁ, ତ ଆମେ ବି ବାବୁ ଡାକୁଛୁ। ତ ଆପଣମାନେ ଭାବୁଥିବେ ବାବୁ କିଏ ବୋଲି। ତ ସେ ଆମ ଶ୍ୱଶୁରଙ୍କୁ ସମସ୍ତେ ବାବୁ ଡାକନ୍ତି, ତ ଆମେ ବି ସେ ବାବୁ ଡାକୁଛୁ। ଆଉ ସେଠି ବାବୁ ଚା ପିଇବେ, ତ ତାଙ୍କ ପାଇଁ ଚା। ସେ ସକାଳୁ ଉଠିଲା କ୍ଷଣି କିନ୍ତୁ ଚା ପିଅନ୍ତି। ତ ଆମକୁ ସେ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ରୋଷେଇ ଘରକୁ ପଶିବାକୁ ପଡ଼ିବ। ତ ରୋଷେଇ ଘରେ ଝାଡ଼ୁ ଫାଡ଼ୁ ବି ପୋଛା ପୋଛା ସବୁ କରାହୁଏ। ତ ବାବୁ ଚା ପିଇବେ। ଆମର ଏଠି ମଟନ କାଟା ହେଉଛି। ମଟନ କାଟୁଛି। ମଟନ ଅଣାହେଇଛି। ଚିଙ୍ଗୁଡ଼ି ମାଛ ଅଛି, ସେ ବଡ଼ ମାଛ ବି ଅଣାହେଇଛି। ମଟନ ଧୁଆ ହେବ। ତ ମୁଁ ସକାଳେ ପୂଜା ଦେଖେଇ ପାରିଲି ନାହିଁ, କାହିଁକିନା ପିଲାମାନଙ୍କର କ୍ଲାସ୍ ଚାଲିଥିଲା।
ଖରା ବହୁତ ହେଉଛି। ତ ଶ୍ରାବଣ ମାସ ସରିଲା, ଏଇଟା ଲାଷ୍ଟ ଆଜି ବୁଧବାର। ଶ୍ରାବଣ ମାସ ସରିଲା ପରେ ଆଜି ବୁଧବାର। ତ ମଟନ ମାଛ ସବୁ ଅଣା ହେଇଛି। ଆଉ ଘରେ ତ ମାସେ ହେଲାଣି କେହି ଆଇଁଷ ଖାଇନଥିଲେ, ତ ଆଜି ସବୁ ଆଇଁଷ ଖାଇବେ ଆଜି। ଆଉ ସେଇଠି ମଟନ ଧୋଉଛି। ମାଛଟା ତ ମଟନ ଧୁଆ ଚାଲିଛି, ଆଉ ହବ ମଟନ। ଆଉ ମୋ ପୁଅ ବେଟା ଏଠି ଛିଡ଼ା ହେଇଛି, ସେ ଦେଖୁଛି କେତେବେଳେ ମଟନଟା ହବ।
ହବ, ଇଏ କେତେବେଳେ ହବ ମୁଁ ଖାଇବି।
ହଁ। ତ ଆଜି ଖରା ହେଇଛି। ଆଉ ଆମର ସେଇଠି ପୋଟଳ ଆଉ ଗୁଆଁରୁ ହେଇଥିଲା, ତ ବହୁତ ଦିନ ହେଲାଣି ତୁଳା ହେଇନି। ଆଜି ତୁଳିବି ଆଜି ଭାବୁଛି ସେ ପୋଟଳ ଆଉ ଗୁଆଁର। ତ ଦେଖେଇବି ଚାଲ। ଏଠି ଦେଖ, ପୋଟଳ ହେଇଛି ଆମର, ବହୁତ ପୋଟଳ ହେଇଛି। ଆଉ ଏଠି ଗୁଆଁର ଗଛରେ ହେଇଛି। ଆଉ ବାଇଗଣରେ ଗୋଟେ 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 ହେଇଛି ଆଉ କଷି ହେଇଛି। ତ କେତେ ପୋଟଳ ହେଇଛି। ତ ସେ ଆଉ ଆମର ଏଠି ବେଟୁ ଖାଲି ଏପଟ ସେପଟ ହେଉଛି, ସେ ବି ବ୍ଲଗ୍ କରୁଛି। ତ ତ ଏଠି ମସଲା ସବୁ ରଖା ହେଇଛି, ତେଲ ମସଲା।
ତାପରେ ତେଲଟା ଚିନିଟା ଲାଲ ହେଇ ଆସିଲାଣି। ଏବେ ଆମେ ଏଥିରେ ପିଆଜଟାକୁ ଟିକେ ନରମ ହେବା ପାଇଁ, ମାନେ ଡିପ୍ ବ୍ରାଉନ୍ ହେବ, ଡିପ୍ ବ୍ରାଉନ୍ ନାହିଁ, ଟିକେ ଲାଇଟ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। କାଟିଦିଅ, ହେଇଯାଉ ପିଆଜଟା। ଏବେ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଆମେ ଏଥିରେ କିଛି ମସଲା ୟୁଜ୍ କରୁନାହାନ୍ତି, ଖାଲି ଅଦା ରସୁଣ ପେଷ୍ଟ ଆଉ ପିଆଜ, ଏତିକିରେ ହିଁ ମଟନଟା କରାଯିବ। ଏତିକିରେ ହିଁ ତା ଟେଷ୍ଟ ବହୁତ ଭଲ ଆସିବ। ଅଲଗା ମୁଁ କୌଣସି ମସଲା ୟୁଜ୍ କରୁନି, କ'ଣ ପାଇଁ ନା ଛୁଆମାନେ ବି ଖାଉଛନ୍ତି, ସେଥିପାଇଁ ମୁଁ ୟୁଜ୍ କରେନି। ଆମକୁ ବି ଘରେ ଘର ଲୋକଙ୍କୁ ବି ଭଲ ଲାଗେନି, ସେଥିପାଇଁ ଆମେ ୟୁଜ୍ ବି କରୁନି। ଆଉ ଯେତେବେଳେ ବି ମଟନ୍ କରିବେ, ଡେକ୍ଚିରେ କରିବେ। ଡେକ୍ଚିରେ କଲେ ସେ ମସଲାଟା ଅଧିକା ସମୟ ଟିକେ କଷି ହେବ। କଷି ହେଲେ ମଟନ୍ଟା ବହୁତ ଭଲ ଲାଗିବ। ଆଉ ମଟନ୍ କରିବା ପାଇଁ ବି ପେସେନ୍ସ ଦରକାର, ମସଲା କଷି ହେବା ପାଇଁ, ମଟନ୍ କଷି ହେବା ପାଇଁ। ଏମିତି ସବୁ କଷି ହେଲେ ମଟନ୍ଟା ବହୁତ ଭଲ ଲାଗେ। ତ ଏବେ ମସଲା ଦେଖନ୍ତୁ ହେଇଗଲାଣି, ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ମୁଁ 1/2 ଚାମଚ ପକାଇ ଦେଉଛି ହଳଦୀ ଗୁଣ୍ଡ, ତାପରେ 1 ଚାମଚ ପକାଇ ଦେଉଛି ଲଙ୍କା ଗୁଣ୍ଡ, ଆଉ ତାପରେ ମୁଁ ଟିକେ ତାକୁ ଘାଣ୍ଟି ଦେଉଛି। ଆଉ ଏଥିରେ ଲୁଣ ବି ପକାଇଦେବି।
ବାସ୍, ସେତିକି ହିଁ ମସଲା ପକାଏ। ଆଉ ଏତିକି ହିଁ ମସଲା ପକାଉଛି, ଆଉ ବେଶୀ ବି ମୁଁ କିଛି ମସଲା ପକାଉନି। ତ ଆମେ ମସଲାକୁ ସବୁବେଳେ ସିମ୍ କରିକି ହିଁ କରିବା। ତ ମସଲା ସେ ସିଝି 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 ମସଲା ଆରାମସେ କଷି ହେଇଯିବ। ତ ଏବେ ଦେଖନ୍ତୁ ମସଲାର ଲୁକ୍ କେମିତି ଧୀରେ ଧୀରେ ଇଏ ଆସିଲାଣି। ମୁଁ ଆଗରୁ କହିଥିଲି କି ମୁଁ ଲୁଣ ଏଥିରେ ପକାଇ ଦେଇଥିଲି, ଯେହେତୁ ଆମର 1300 ଗ୍ରାମ ମଟନ୍, ମୋତେ ଯେତେବେଳେ ଆମେ 1300 ଗ୍ରାମ ମଟନ୍ ଆସିଥିଲା, ତ ମୁଁ ଏଥିରେ 1 ଚାମଚ ଲୁଣ ଦେଇଥିଲି। ସରି, ତ କ'ଣ ହେଇଛି ନା ମୁଁ ମୋବାଇଲ ଧରିକି ରୋଷେଇ କରୁଥିଲି, ତ ମୋତେ ଟିକେ ସୁବିଧା ଲାଗୁନଥିଲା, ମୋବାଇଲ ସାଇଡ଼୍ ହେଇଯାଉଥିଲା। ଆକ୍ଚୁଆଲି ରୁନ୍ ଦିଦି ବାସନ ମାଜୁଥିଲେ, ତ ସେ ମୋତେ କହିଲେ କି ତୁ ମଟନ୍ ରେସିପିଟା ଟିକେ ଦେଖେଇ ଦେ, ସେୟାର କରିଦେ। ତ ମୁଁ ଆଜି ମଟନ୍ ରେସିପିଟା ଆପଣମାନଙ୍କୁ ସେୟାର କରୁଛି। ତ ମଟନ୍ ରେସିପି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଲାଇକ୍ କରିବେ। ତ ଏବେ ଆପଣ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଗରମ ମସଲା ପକାଇଦେଲି, ଖାଲି ଫ୍ଲେଭର୍ ପାଇଁକି ପକାଇଲି। ତ ଏବେ ଆକୁ ଟିକେ ସମୟ ଘାଣ୍ଟି ଦେବା। ତ ଏବେ ଆମେ ଆମର ମସଲା ପୁରା ରେଡ଼ି ହେଇସାରିଲାଣି। ଆମର ଆସିଛି 1300 ଗ୍ରାମ ମଟନ୍। ତ 1300 ଗ୍ରାମ ମଟନ୍କୁ ଆମେ ସେଥିରେ ପକାଇଦେବା, ମଟନ୍କୁ ମସଲାରେ ପକାଇଦେବା ଆଉ ଭଲସେ ଟିକେ ତାକୁ ଘାଣ୍ଟି ଦେବା। ହାଇ ଫ୍ଲେମ୍ରେ ରଖିବା। ମଟନ୍ ପକାଇଲା ପରେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ହାଇ ଫ୍ଲେମ୍ରେ ରଖିକି ଆମେ ତାକୁ ଭଲସେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ ଆପଣ ମଟନ୍ର ଲୁକ୍ କେମିତି ଦେଖାଯାଉଛି। ଆପଣଙ୍କୁ କଲର୍ ତ ଠିକ୍ ସେ ଆସୁଥିବ ନା ନାହିଁ, କିନ୍ତୁ ଆସୁଥିବ କି ନାହିଁ ଠିକ୍ ନାହିଁ, କିନ୍ତୁ ମଟନ୍ର କଲର୍ ଏମିତି ଦେଖନ୍ତୁ ଆସିଛି। 5 ମିନିଟ୍ ପରେ ତା ଲୁକ୍ ଦେଖନ୍ତୁ ଏମିତି ହିଁ ଆସିଛି। ତ 5 ମିନିଟ୍ ଏବେ ଓଭର୍ ହେଇଗଲା। ତ 5 ମିନିଟ୍ ପରେ ତା ଲୁକ୍ ଏମିତି ହିଁ ଆସୁଛି। ଆମେ ଏବେ 5 ମିନିଟ୍ ପରେ ଆମେ ମିଡ଼ିୟମ୍ ଫ୍ଲେମ୍ ରଖିକି ମଟନ୍କୁ ଅଧଘଣ୍ଟା ପାଇଁ ପୁରା ଛାଡ଼ିଦେବା ଗ୍ୟାସ୍ରେ। ସେ ଅଧଘଣ୍ଟାରେ ସିଝି ସିଝି ଘୋଡ଼େଇ ଦେବା। ସିଝି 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 ସେ ଅଧଘଣ୍ଟା ପରେ ଦେଖିବା ତ କ'ଣ ହେଉଛି। ଏବେ ହାଫ୍ ଆନ୍ ଆୱାର୍ ହେଇଗଲା। ତ ଦେଖନ୍ତୁ, ହାଫ୍ ଆନ୍ ଆୱାର୍ ପରେ ମଟନ୍ର ଲୁକ୍ କେମିତି ଅଛି। ତ ଟିକେ ମଟନ୍ ନରମ ହେଇ ଆସିଲାଣି, ମଟନ୍ ବି ସିଝି ଆସିଲାଣି। ତ ଆକୁ ଆଉ ଥରେ ଟିକେ ଭଲସେ ଘାଣ୍ଟା ଘାଣ୍ଟି କରିଦେବା। ଦେଖନ୍ତୁ, ତାର ଝୋଳ ବି ଏମିତି ରହିଛି। ଏଥିରେ ମୁଁ ଜମା ବି ପାଣି ଦେଇନି। ମଟନରେ ଯାହା ବି ପାଣି ଥିଲା ସେତିକିରେ ହିଁ ହେଉଛି। ଆଉ ଏଥିରେ ମୁଁ ଜମା ବି ପାଣି ବି ଦେବିନି, କାହିଁକିନା କଷା ହେଉଛି, ତ ସେଇ ପାଣିରେ ହିଁ ମଟନ୍ ସିଝିଯିବ ଆଉ ସେ ରେଡ଼ି ହେଇଯିବ।
ତ ଏଠି ଚିଙ୍ଗୁଡ଼ି ମାଛ ଅଛି। ଚିଙ୍ଗୁଡ଼ି ମାଛ ଥିଲା, ସେଥିରେ ହଳଦୀ ଗୁଣ୍ଡ ଆଉ ସେ କିଛି ଟିକେ ଲଙ୍କା ଗୁଣ୍ଡ ଦେଇକି ଗୋଳେଇ ଦେବା। ସେ ଟ୍ୱିଙ୍କଲ୍ ଭାଜିବ। ସେ ମଟନ୍ଟା ତ କରୁଥିଲା, ମଟନ୍ଟା ବସେଇଥିଲା। ମୁଁ ତାକୁ କହିଲି କି ତୁ ମଟନ୍ କର ଆଜି, ତାର ରେସିପିଟା ତୁ ବି କହ ଆଜି। ତ ସେ ବି କରୁଥିଲା। ତ ସେ ଚିଙ୍ଗୁଡ଼ି ମାଛ ଭାଜିବ। ତ ଦେଖନ୍ତୁ, ସେ କେମିତି ଭାଜୁଛି ଚିଙ୍ଗୁଡ଼ି ମାଛ।
ନେକ୍ସଟ ଭିଡ଼ିଓରେ ଦେଖା ହେବି।